ଆନ୍ଧ୍ରପ୍ରଦେଶର ବାଲିକୁରମାଠାରେ ପଥର କୁଆଁରିରେ ଦୁର୍ଘଟଣା ପ୍ରସଙ୍ଗ। ଆଜି ଦିଗପହଣ୍ଡିରେ ପହଞ୍ଚିବ ସମସ୍ତଙ୍କ ମୃତଦେହ। ମୁଖ୍ଯମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ଆତ୍ମୀୟମାନଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ଏବଂ ଘଟଣାର ତଦନ୍ତ ପାଇଁ ସେଠାକୁ ଯାଇଥିଲେ ଜିଲ୍ଲା ପ୍ରଶାସନର ତିନି ଜଣିଆ ଟିମ୍। ତିନି ଜଣିଆ ଟିମ୍ରେ ରହିଛନ୍ତି ଦିଗପହଣ୍ଡିର ଅତିରିକ୍ତ ତହସିଲଦାର ଆଶିଷ କୁମାର ନାୟକ, ସହକାରୀ ଶ୍ରମ ଅଧିକାରୀ ପ୍ରକାଶ କୁମାର ପରିଡ଼ା ଏବଂ ଦିଗପହଣ୍ଡିର ରାଜସ୍ୱ ନିରୀକ୍ଷକ ଉପେନ୍ଦ୍ର ବେହେରା। ଏହି ତିନି ଜଣିଆ ଟିମ୍ ପହଞ୍ଚି ସେଠାରେ ଘଟଣାର ତଦନ୍ତ କରିଛନ୍ତି। ତେଣେ ଧରାକୋଟ ତହସିଲଦାର ଲମ୍ବୋଦର ମାରାଣ୍ଡି ମୃତ ସନ୍ତୋଷ ଗୌଡ଼ଙ୍କ ଗ୍ରାମ ନୂଆ କଂସେଇଠାରେ ପହଞ୍ଚି ପରିବାରକୁ ସାକ୍ଷାତ କରିଛନ୍ତି। କାମ କରୁଥିବା ବେଳେ ବିରାଟ ଗ୍ରାନାଇଟ୍ ପଥର ଖସିବାରୁ ଏହି ମର୍ମନ୍ତୁଦ ଅଘଟଣ ଘଟିଥିଲା। ମୃତକମାନେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଦଣ୍ଡ ବଡ଼ତ୍ୟା ବନମାଳ ଚେହେରା ଏବଂ ଭାସ୍କର ବିଶୋଇ, ସନ୍ତୋଷ ଗୌଡ଼, ଗଜପତି ଜିଲ୍ଲା ମୋହନାର ଟୁକୁନା ଦଳାଇ ଓ ମୂଷା ଜାନ। ବାପଟଲା ପଥର ଖାଦାନରେ କାମ କରୁଥିବା ସମୟରେ ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ସମୟରେ 15 ଜଣ ଶ୍ରମିକ କାମ କରୁଥିଲେ।
ବର୍ଷ 8-9 ବର୍ଷ ହେଲା କରୁଥିଲେ କାମ। 8-9 ବର୍ଷ ହେଲେ ଦେଢ଼ଶୁର ନାହାନ୍ତି, ପଳେଇଛନ୍ତି। ରାଣ୍ଡ ମା ଅଛନ୍ତି, ପୁଅଟି ଝିଅଟି ଏକା ଅଛି, କିଏ ନାହିଁ। କଷ୍ଟ ପାଇଲେ ଏକା ଖାଉଥିଲେ, ଖଟିକିରି ଏକା ଖାଉଥିଲେ। ମୋ ପିଲା ପଳେଇଲା ହେରି।
ସାର୍, ପରିବାର କଥା କୁହନ୍ତୁନି। ସେ ଏକାଲା ଲୋକ, ତାର ଦୁଇଟି ଛୁଆ, ମା ବି ବିଧବା। ସେ ଖଟିଲେ ହିଁ ତାଙ୍କର ଚାରିଟା ପାଞ୍ଚଟା ପେଟ ପୋଷି ପାରୁଥାଏ।
କେତେ କଷ୍ଟ ଲାଗୁଛି?
କଷ୍ଟ ଆଜ୍ଞା କୁହନ୍ତି, ଗାଁ ଲୋକ ତ କିଏ ନ କାନ୍ଦିକି ନାହିଁ। ଅତି ଭଲ ପିଲାଟି ସେ, ଗାଁର ଗୌରବ ବୋଲି ସେ ଚଳେ।
ତ ଗୋଟିଏ ପଥର ଖାଦାନରେ ଯେତେବେଳେ କାମ କରୁଥିଲେ, ସେ ସମୟରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଯାଇଛି। ଆନ୍ଧ୍ରପ୍ରଦେଶର ବାଲିକୁରମାଠାରେ ପଥର କୁଆଁରିରେ ଦୁର୍ଘଟଣା ପ୍ରସଙ୍ଗରେ ଆଜି ଦିଗପହଣ୍ଡିରେ ସମସ୍ତଙ୍କ ମୃତଦେହ ପହଞ୍ଚିବ। ମୁଖ୍ଯମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ଆତ୍ମୀୟମାନଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମଧ୍ୟ ଘୋଷଣା କରାଯାଇଛି। ତା ସହିତ କିଛି ମୃତଦେହ ମଧ୍ୟ ପହଞ୍ଚିଥିବା ସୂଚନା ରହୁଛି କିଛି ଜଣଙ୍କର ଏବଂ ସମସ୍ତଙ୍କର ମୃତଦେହ ଆଜି ହିଁ ପହଞ୍ଚିବ ବୋଲି ସୂଚନା ରହୁଛି। ଘଟଣାରେ ତଦନ୍ତ ପାଇଁ ସେଠାକୁ ଜିଲ୍ଲା ପ୍ରଶାସନର ତିନି ଜଣିଆ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚି ତନାଘନା ମଧ୍ୟ କରିଥିଲେ। ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ, ସହକାରୀ ଶ୍ରମ ଅଧିକାରୀ ପ୍ରକାଶ କୁମାର ପରିଡ଼ା, ଦିଗପହଣ୍ଡିର ରାଜସ୍ୱ ନିରୀକ୍ଷକ ଉପେନ୍ଦ୍ର ବେହେରା ମଧ୍ୟ ସେହି ଟିମ୍ରେ ସାମିଲ ଥିଲେ। ତିନି ଜଣିଆ ଟିମ୍ ପହଞ୍ଚି ଘଟଣାରେ ତଦନ୍ତ କରିଛନ୍ତି। ତେବେ ଧରାକୋଟ ତହସିଲଦାର ଲମ୍ବୋଦର ମାରାଣ୍ଡି ମୃତ ସନ୍ତୋଷ ଗୌଡ଼ଙ୍କ ଗ୍ରାମ ନୂଆ କଂସେଇଠାରେ ପହଞ୍ଚି ପରିବାରକୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ଯେତେବେଳେ କାମ କରୁଥିଲେ ବିରାଟ ଗ୍ରାନାଇଟ୍ ପଥର ଖସିଯାଇଥିଲା, ଯାହାଫଳରେ କି ମର୍ମନ୍ତୁଦ ଅଘଟଣ ଘଟିଥିଲା। ମୃତକମାନେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଦଣ୍ଡ ବଡ଼ତ୍ୟା ବନମାଳ ଚେହେରା, ଭାସ୍କର ବିଶୋଇ, ସନ୍ତୋଷ ଗୌଡ଼, ଗଜପତି ଜିଲ୍ଲା ମୋହନାର ଟୁକୁନା ଦଳାଇ ଏବଂ ମୁଷାଜାନ। ତେବେ ସମସ୍ତଙ୍କ ମୃତଦେହ ପହଞ୍ଚିବା ନେଇ ସୂଚନା ରହୁଛି ଏବଂ ପରିବାରରେ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ସୂଚନା କ'ଣ ରହୁଛି? କେତେ ଜଣଙ୍କର ମୃତଦେହ ପହଞ୍ଚିଲାଣି? ଆଜି ସମସ୍ତଙ୍କ ମୃତଦେହ ପହଞ୍ଚିବା ନେଇ ସୂଚନା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ କହିପାରିବି ଯେ ଏଇ ଗୋଟେ ଅଭାବନୀୟ ଘଟଣା ଏବଂ ଗୋଟେ ଦୁଃଖଦ ଘଟଣା ଘଟିଛି। ଯେଉଁଭଳି ଭାବରେ ଏଇ ଘଟଣା ଘଟିଛି, କୋଉଠି ନା କୋଉଠି ଗୋଟେ ଶୋକାକୁଳ ବାତାବରଣ ସବୁ ଗାଁ ପୁରା ଭରି ପଡ଼ିଛି। ଆମେ ଦେଖିବେ ଗଞ୍ଜାମ ଜିଲ୍ଲାରେ ଯେହେତୁ ଛଅ, ଆମେ କହିପାରିବା ଯେ ଓଡ଼ିଶାର ଯଦି ଆମେ କହିପାରିବା, ଗଞ୍ଜାମ ଜିଲ୍ଲାରେ ଚାରି ଜଣ ଏବଂ ଗଜପତି ଜିଲ୍ଲାର ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏଇ ଘଟଣା କୋଉଠି ନା କୋଉଠି ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ବାଙ୍ଗରାଡ଼ା ଗାଁରେ ଅଛୁ, ଯେଉଁକି ଫାଶୀପଡ଼ା ପଞ୍ଚାୟତ ଦିଗପହଣ୍ଡିର ଦୁଇ ଜଣ ଯୁବକ ଅଛନ୍ତି, ଯେଉଁମାନେ କି ସେଇ ଯେଉଁ ପଥର ଖାଦାନରେ କାମ କରୁଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ଏଇ ଯେଉଁ ଗାଁରେ ଆମେ ବାଙ୍ଗରାଡ଼ାରେ ଅଛୁ, ଇଏ ଭେଣ୍ଡିଆ ପୁଅ ଯିଏକି ତାର ରୋଜଗାର କରିବା ପାଇଁ, ତାର ପରିବାର ପ୍ରତିପୋଷଣ କରିବା ପାଇଁ ସେ ଯାଇଥିଲା, ଆନ୍ଧ୍ରପ୍ରଦେଶ ଯାଇଥିଲା। ଏକ ଯେଉଁ ଗ୍ରାନାଇଟ୍ କମ୍ପାନୀ, ଯେଉଁ ପଥର ଖାଦାନରେ କାମ କରୁଥିବା ବେଳେ ହଠାତ୍ ଗତକାଲି ଯେଉଁ ଘଟଣା ଘଟିଛି ଓ କି ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ଏବେ ସେଇ ଗାଁକୁ ତହସିଲଦାର ସମେତ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଯେହେତୁ ଶବ ଆସି ପହଞ୍ଚିବ, ସେଇ ସମସ୍ତେ ସେଇ ବାଟକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏପଟେ ଦେଖିବେ, କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡ଼ିବ।
ସହିତ ଘର ମଧ୍ୟ କାମ କାନ୍ଦ। ଆମେ ଆଲୋଚନା କରିବା, ଆମ ସହିତ ତହସିଲଦାର ସାର୍ ଅଛନ୍ତି, ଟିକେ ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ସାର୍, କେତେବେଳେ ପହଞ୍ଚିବ ଏବଂ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍? ଯଦି ଶବ ସତ୍କାର କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ କ'ଣ କହିବେ ସାର୍?
ନାଇଁ, ଆମର ଆଡ଼ିସନାଲ ତହସିଲଦାରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଛି, ଯିଏକି ତାଙ୍କର ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲଠୁ ଡେଡ୍ ବଡି ରିସିଭ୍ କରିଛନ୍ତି। ବର୍ତ୍ତମାନ ତାହା ଶ୍ରୀକାକୁଲମ ପାର ହେଇଗଲେଣି, ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ପରେ ଆସି ଆମର ଏଠି ପହଞ୍ଚିବେ। ଏବଂ ଆମର ଖାସ କରି ଆମ ଦିଗପହଣ୍ଡି ବ୍ଲକର 2ଟି ଏବଂ ଧରାକୋଟ ବ୍ଲକର 2ଟି ଏବଂ ମୋହନା ବ୍ଲକର 2 ଜଣ 2ଟି ଡେଡ୍ ବଡି ଅଛି। ଧରାକୋଟରୁ ଟିମ୍ ଆସିବେ ଏବଂ ମୋହନାରୁ ବି ଟିମ୍ ଆସିକି ତାଙ୍କର ଡେଡ୍ ବଡି ନେବେ ଏବଂ ଆମେ ଆମ ଯେଉଁ ବ୍ଲକର ଦୁଇ ଜଣ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରିବୁ।
ନିହାତି ଭାବରେ ଆପଣ ଯେଉଁ ସମସ୍ତେ ଆସି ପହଞ୍ଚିବେ, ପ୍ରଥମେ ଦିଗପହଣ୍ଡିରେ ପହଞ୍ଚିବେ। ଦିଗପହଣ୍ଡି ପରେ ପରେ ଧରାକୋଟକୁ ଦୁଇ ଜଣ ବ୍ୟକ୍ତି ଯେଉଁ ଅଛନ୍ତି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ପ୍ରଶାସନିକ ଅଧିକାରୀମାନେ ତାଙ୍କ ସହିତ ଯିବେ। ତା ସହିତ ତହସିଲଦାର ଯେହେତୁ ଅଛନ୍ତି, ଦିଗପହଣ୍ଡି ବ୍ଲକର ଦୁଇ ଜଣ ଅଛନ୍ତି ଏବଂ ମୋହନା ବ୍ଲକର ଯେହେତୁ ଦୁଇ ଜଣ ଅଛନ୍ତି, ତେଣୁ ମୋହନା ଯେହେତୁ ଦିଗପହଣ୍ଡି ଦେଇ ଯାଉଛି, ତେଣୁ ମୋହନା ମଧ୍ୟ ଦୁଇ ଜଣଙ୍କୁ ପଳେଇବେ। ଏପଟେ ଦେଖିବେ, ବୁଢ଼ୀ ମାଠୁ ଆରମ୍ଭ କରି ମାର କାନ୍ଦ ଆମେ ଦେଖିପାରିବା, ଯେଉଁଭଳି ଭାବରେ ମା କାନ୍ଦୁଛି, ମୋ ପୁଅ ଆଉ ଆସିବନି, ମୋ ପୁଅ ଫେରିପାରିବନି। କିନ୍ତୁ ପୁଅର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଅଛନ୍ତି, କାହିଁକି ନା ଯେଉଁ ପୁଅ ପରିବାର ପ୍ରତିପୋଷଣ ପାଇଁ, ମାର ମୁହଁରେ ଟିକେ ଦାନା ଯୋଗାଡ଼ କରିବା ପାଇଁ, ତାଙ୍କ ପରିବାର ମୁହଁରେ ଟିକେ ଦାନା ଯୋଗାଡ଼ କରିବା ପାଇଁ ଯେଉଁ ଭେଣ୍ଡିଆ ପୁଅ ଯାଇଥିଲା ଦାଦନ ଖଟିବା ପାଇଁ, ସେ ପୁଅ ଫେରିବ ସତ, କିନ୍ତୁ ତାର ମୃତ ଶରୀର ଫେରିବ। କାହିଁକି ନା ଆପଣ ଦେଖିବେ ମାର କାନ୍ଦ, ଯେଉଁଭଳି ଭାବରେ ବୁଢ଼ୀ ମାର କାନ୍ଦ। ମା, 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 କେତେବେଳେ ପୁଅ ଯାଇଥିଲା, କେବେ ଯାଇଥିଲା, କ'ଣ କହିଲ?
ମୋ ଦେଢ଼ ମାସ ହେଲା ଯାଇଥିଲା, ଦେଢ଼ ମାସ ହେଲା ଯାଇଥିଲା। ମାସେ ଖଣ୍ଡେ ହେଲେ ପଳେଇ ଆଇବାର, କେବେ ଖଣ୍ଡିଆ କାବରା ହେଇନଥିଲା ଜାଣିଲ। ଆଉ ପରଦିନ ରାତରେ କଥା ହେଇଛି, କାବିଲ ତସେନାଲ ବୋଉ, ତୋର ଆଉ ବଳ ନାହିଁ ବୋଲି କହୁଥିଲା, ବିଲ ନାହିଁ ବାଡ଼ ନାହିଁ, ପୁଅ ଆଗ ଦେଶକୁ ଆଗା ଯାଉଛନ୍ତି। ଆଉ ହଁ ରେ ବାପା, କାହା ତ ଯାଉନି ବୋଲି ରଖିଥିଲି, କଳିଙ୍ଗ ଭେଣ୍ଡା ହେଇଥିଲା।
କ'ଣ ତମେ ଶୁଣିଲ, କେତେବେଳେ ଶୁଣିଲ କାଲି?
ଆମେ କାଲି 11ଟା ବେଳକୁ ଶୁଣିଲୁ, 12ଟା ବେଳକୁ ଫୋନ ନେଇଦେଲା ନାତି ମୋର। ଆମେ ଜାଣିନୁ କି ପାଇଁ ଫୋନ ଆଣୁଛୁ ରେ ବାପା କହିଲୁ। ଗୁରୁ ଗୁଟୁଣା ତାଟେ ଖାଉଥିଲି, ହୁଡ଼ରେ ଅଜାଡ଼ି ଆ କାନ୍ଦି କାନ୍ଦି ଧାଇଁ ଆଇଲି। ମୋ ବନାଳି କେତେ କଥା କହିଦେଲୁ ରେ, ମୋ ଝିଅ ଗୋଟା ରଙ୍ଗେ ଥରିଲା, ମୋ ପୁଅ କେଡ଼େ ମାଡ଼ ମାରିଦେଲୁ ରେ, ମୋ ପୁଅ ମୋ ଦାରୁଣ ଭେଣ୍ଡା ହେଇଥିଲୁ ରେ, ଆ ପୁଅଟି ମୋର।
ଆଚ୍ଛା, ପୁଅ ଏବେ ବର୍ତ୍ତମାନ ଫେରିବା ଆସୁଛନ୍ତି ପାଇଁ ବସିଛ, କ'ଣ ଦେଖୁଛନ୍ତି? କ'ଣ ପୁଅ ଗୋଟେ ପୁଅ ଥିଲା ନା ଆଉ ଆପଣ କେତେଟା ପୁଅ ଅଛନ୍ତି?
ଆଉ 2ଟା ପୁଅ ଅଛି ଆଜ୍ଞା। ମୁଁ ଗୋଟେ ପୁଅ ହେଇଥିଲେ ମୁଁ କି ବୁଦ୍ଧି କରେତି, ଆଉଚତି ଦେଶକୁ ଯାଇଚତି।
ଆଉ ଦେଶ ଯାଇଛନ୍ତି ବାହାରକୁ, ସବୁ ପୁଅ ଯାଇଛନ୍ତି ବାହାରକୁ। ଏବଂ ଦେଖିବେ ଏଇଠି ସମସ୍ତେ ପୁରା ପୁଅର ଫେରିବା ବାଟକୁ ଛୁଇଁ ଝୁରି ବସୁଛନ୍ତି। ଏବଂ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏଠି, ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ମୃତଦେହ ପହଞ୍ଚିବ ସେ ନେଇକରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁକରି ଆମେ କହିପାରିବା ଇଏ ଗାଁ ପୁରା ଶୋକାକୁଳ ବାତାବରଣରେ ପୁରା ଇଏ ରହିଛି। ଏବଂ ମାର ମନ
ଦେବହରି, କିନ୍ତୁ ଏ ଘଟଣାରେ କେତେ ଜଣ ଓଡ଼ିଆ ଶ୍ରମିକ କାମ କରୁଥିଲେ ସେ ସମ୍ପର୍କରେ କିଛି ସୂଚନା ରହୁଛି? ସେ ସ୍ଥାନରେ ଯେଉଁ କଥା ଆମେ କହୁଛନ୍ତି ଯେ ଇଏ ବାଲିକୁର୍ମା ପଥର କୁଆଁରିରେ ଶ୍ରମିକମାନେ କାମ କରୁଥିବା ସମୟରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, କିନ୍ତୁ ସେ ସମୟରେ କେତେ ଜଣ ଓଡ଼ିଆ ଶ୍ରମିକ ସେଇଠି ଥିଲେ?
ରହିଛି, କିନ୍ତୁ ନିହାତି ଭାବରେ ଦୁଃଖ ପରିବେଶ ରହିଛି। ଆପଣ ଦେଖିବେ ବୁଢ଼ୀ ମା ମଧ୍ୟ ଯେମିତି ତାଙ୍କର ପରିବାର ସମସ୍ତେ ଏଠି ଅଛନ୍ତି, ଯେମିତି ତହସିଲଦାର ସାହେବ ଯେହେତୁ ସୂଚନା ଦେଉଥିଲେ ଯେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି, ସେମାନଙ୍କର ଯେତେବେଳେ ଶବ ପହଞ୍ଚିବ ସେତେବେଳେ ସମସ୍ତଙ୍କୁ ବର୍ତ୍ତମାନ ଏଇଠୁ ଧରାକୋଟ ବ୍ଲକର ଯେଉଁ ଦୁଇ ଜଣ ଅଛନ୍ତି ସେମାନଙ୍କ ଧରାକୋଟ ବ୍ଲକକୁ ନିଆଯିବ। ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଦିଗପହଣ୍ଡିରେ ଯେଉଁ ଦୁଇ ଜଣ ଅଛନ୍ତି ଦିଗପହଣ୍ଡି ବ୍ଲକର, ସେଇ ଦୁଇ ଜଣ ତାଙ୍କ ଗାଁକୁ ନିଆଯିବ। ଏବଂ ଯେଉଁ ରହିଛି ମୋହନା ବ୍ଲକର ଦୁଇ ଜଣ ମଧ୍ୟ ସେମାନଙ୍କୁ ମଧ୍ୟ ତାଙ୍କ ଗାଁକୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ତାଙ୍କ ଗାଁକୁ ନେଇ ତାଙ୍କ ଘରକୁ ପାଖକୁ ପହଞ୍ଚିବେ। ଇଏ ଯେ ବ୍ୟବସ୍ଥା ରହିଛି। କିନ୍ତୁ ଏଠି ଦେଖିବେ ସମସ୍ତେ ଯେଉଁ କଷ୍ଟ ଦୁଃଖ କଷ୍ଟ କରିବା ପାଇଁ, ଯେଉଁ ଟିକେ ରୋଜଗାର କରିବା ପାଇଁ ଗାଁ ଭିଟା ମାଟି ଛାଡ଼ିକିରି ସେମାନେ ଯାଇଥିଲେ ଦାଦନ ଖଟିବା ପାଇଁ, କିନ୍ତୁ ସେମାନେ ବର୍ତ୍ତମାନ ତାଙ୍କର ଏବେ ଶବ ଫେରିବ। ତେଣୁ ମାଆର ମନ ମାନୁନାହିଁ, କେଉଁଠି ନା କେଉଁଠି ସେ ବିଶ୍ୱାସ କରିପାରୁନାହିଁ। ଯେଉଁ ପୁଅ ସହିତ ସେ କଥା ହେଉଥିଲା, ମା ମୁଁ ଭଲରେ ଅଛି, ମା ମୁଁ ଏଠି କାମ କରୁଛି, କିନ୍ତୁ ସେ ପୁଅର ଆଉ କଥା ଶୁଭିଲାନି। ଯେତେବେଳେ ଫୋନ୍ ଆସିଲା ଯେ ତାଙ୍କ ପୁଅ ଆଉ ନାହିଁ, ସିଏ ଯେଉଁ ପଥର ଖାଦାନରେ ଚାପି ହେଇକିରି ମୃତ୍ୟୁବରଣ କରିଛି, ତେଣୁ ଇଏ ଘଟଣା ଆସିଲା ପରେ ନିହାତି ଭାବରେ ସମସ୍ତେ ପୁରା ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ପୁରା ଶୋକାକୁଳ ବାତାବରଣ ନିଜକୁ ହଜେଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ କାମ କରୁଥିବା ବେଳେ ହଠାତ୍ ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ମଧ୍ୟ ଦେବହରି ଆପଣ ସୂଚନା ଦେଉଥିଲେ ଯେ ଦିଗପହଣ୍ଡିର 4 ଜଣ ଏବଂ ମୋହନାର 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ମୋଟ ସେଠାରେ କେତେ ଓଡ଼ିଆ କାମ କରୁଥିଲେ ଏବଂ ଅନ୍ୟ ଶ୍ରମିକଙ୍କୁ ମିଶାଇ ମୋଟ କେତେ ଜଣ ରହିଥିଲେ, ଦୁର୍ଘଟଣା କିପରି ଘଟିଲା, ଏହାକୁ ନେଇକି ଏବେ ତନାଘନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।